ଉତ୍କୃଷ୍ଟ ଶିକ୍ଷାଦାନ ଆମର ଲକ୍ଷ୍ୟ। ଧର୍ମଶାଳା ୟୁନିକ୍ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଯାଜପୁର ଜିଲ୍ଲା ଅନ୍ତର୍ଗତ କୁଆଖିଆ ବିଜୁନଗରଠାରେ ୟୁନିକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମରେ ଏକ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ବିଦ୍ୟାଳୟ ନୂତନ ଭାବେ ଶିକ୍ଷାଦାନ କରିବାକୁ ଯାଉଛି। ପବିତ୍ର ରଥଯାତ୍ରା ଅବସରରେ ଶୁକ୍ରବାର ଦିନ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦ୍ଘାଟନ ଦିବସରେ ଏହା ଉତ୍କୃଷ୍ଟ ଶିକ୍ଷାଦାନ କରିବ ବୋଲି ପ୍ରତିଷ୍ଠାତା କହିଛନ୍ତି। ଏହି ଉତ୍ସବରେ ଅନେକ ଶିକ୍ଷାବିତ୍, ଅଭିଭାବକ, ଛାତ୍ରଛାତ୍ରୀ ଯୋଗଦାନ କରି ବିଦ୍ୟାଳୟ ପରିବେଶ ଦେଖି ଖୁସି ବ୍ୟକ୍ତ କରିଥିଲେ। ୟୁନିକ୍ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଶ୍ରୀମତୀ ସମୀକ୍ଷା ସ୍ୱାଇଁ, ଶ୍ରୀମତୀ ସସ୍ମିତା ସାହୁ ଓ ଶ୍ରୀଯୁକ୍ତ ଦୀପ୍ତିମାନ ମହାନ୍ତି ଉପସ୍ଥିତ ରହି ସମସ୍ତଙ୍କୁ ବିଦ୍ୟାଳୟର ସୁବିଧା ସୁଯୋଗ ବିଷୟରେ ଅବଗତ କରାଇଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ଧନେଶ୍ୱର ମହାନ୍ତି, କେତକୀ ନାୟକ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ଅବସରରେ ଉପସ୍ଥିତ ରହି ଭୁରି ଭୁରି ପ୍ରଶଂସା କରିଥିଲେ। ଏଥିସହିତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଏହି ଉତ୍ସବରେ ଜଡ଼ିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।